ଯୁଦ୍ଧ ଯୋଗୁଁ ଦେଖାଦେଲାଣି ଏଲ୍ପିଜି ସଂକଟ। ଏହାର ପ୍ରଭାବରେ ଭାରତର ବିଭିନ୍ନ ସ୍ଥାନରେ ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋରିକ୍ସା ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବନ୍ଦ ହୋଇଯାଇଛି। ଭାରତର ଏଲ୍ପିଜି ଆମଦାନୀର 80%ରୁ ଅଧିକ ଏହି ପଥ ଦେଇ ଆସିଥାଏ। ସ୍ଥିତିକୁ ଦେଖି ଭାରତ ସରକାର ଜରୁରୀକାଳୀନ କ୍ଷମତା ପ୍ରୟୋଗ କରି ତେଲ ବିଶୋଧନାଗାରଗୁଡ଼ିକୁ ସର୍ବାଧିକ ଏଲ୍ପିଜି ଉତ୍ପାଦନ କରିବାକୁ ଏବଂ ସମସ୍ତ ଗ୍ୟାସ୍କୁ କେବଳ ଘରୋଇ ଗ୍ରାହକଙ୍କୁ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଅଭାବ ଯୋଗୁଁ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟ ସେବା ପ୍ରଭାବିତ ହେଉଛି। ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ଅଧ୍ୟକ୍ଷ ଜେକେ ମହାନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ହୋଟେଲଗୁଡ଼ିକ ପ୍ରତିଦିନ ରୋଷେଇ କାର୍ଯ୍ୟ ପାଇଁ ବାଣିଜ୍ୟିକ ସିଲିଣ୍ଡର ଉପରେ ନିର୍ଭର କରନ୍ତି। ଯଦି ଏହି ଅଭାବ ଜାରି ରହେ, ତେବେ ହୋଟେଲ ବନ୍ଦ କରିବାକୁ ପଡ଼ିପାରେ ଏବଂ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେବେ। ସେହିପରି ବେଙ୍ଗାଲୁରୁର ଅନେକ ରେଷ୍ଟୁରାଣ୍ଟ ସେମାନଙ୍କ ସେବା ସୀମିତ କରିଦେଇଛନ୍ତି। ବୃହତ ବେଙ୍ଗାଲୁରୁ ହୋଟେଲ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ସିଲିଣ୍ଡର ଯୋଗାଣ ନ ହୁଏ, ତେବେ ସହରର ସମସ୍ତ ହୋଟେଲ ବନ୍ଦ ରହିବ। କିଛି ରେଷ୍ଟୁରାଣ୍ଟ କେବଳ ପାନୀୟ ପରିବେଷଣ କରୁଛନ୍ତି। ସେହିପରି ଚେନ୍ନାଇର ଅନେକ ହୋଟେଲ ସେମାନଙ୍କ ମେନ୍ୟୁରୁ ଫ୍ରାଏଡ୍ ରାଇସ୍ ଏବଂ ଆପାମ ଭଳି ଅଧିକ ଗ୍ୟାସ୍ ଖର୍ଚ୍ଚ ହେଉଥିବା ଖାଦ୍ୟକୁ ବାଦ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସାହାଯ୍ୟ ମାଗିଛନ୍ତି। ଶୁଭଜିତ ରହିଛନ୍ତି ଆମ ସାଥିରେ। ଶୁଭଜିତ, ଯୋଉ ଗ୍ୟାସର ସଙ୍କଟକୁ ନେଇ ବର୍ତ୍ତମାନ ଯୋଉ ଆଶଙ୍କା ଦେଖାଦେଲାଣି ଏବଂ ବଡ଼ କଥା ହେଉଛି ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ, ଯଦି ଓଡ଼ିଶା କଥା ଆମେ କହିବା, ସେମିତି କୌଣସି ପ୍ରଭାବ ପଡ଼ିନାହିଁ, କିନ୍ତୁ ବଡ଼ ବଡ଼ ମେଟ୍ରୋ ସିଟିରେ ଦେଖିବାକୁ ମିଳିଲାଣି। ଯେମିତିକି ଆପଣ ତାମିଲନାଡୁ ଦେଖନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ସବୁ ଜାଗାରେ ଦେଖିବାକୁ ମିଳିଲାଣି। ତ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ କହୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟର ମାଲିକମାନେ? ଠିକ୍ଠାକ୍ ଚାଲିଛି, ଯୋଗାଣ ଠିକ୍ ଅଛି ନା କିଛି ଅଭାବ ଦେଖାଦେଲାଣି?
ଦେଖନ୍ତୁ ନୀଳିମା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ସଂକଟ ଦେଖିବାକୁ ମିଳୁଛି ଏବଂ ସିଧାସଳଖ ଇନ୍ଧନ ଗ୍ୟାସ୍ ଯେହେତୁ ସଂକଟ ଦେଖାଦେଇଛି, ରୋଷେଇଶାଳା ଉପରେ ପ୍ରଭାବ ପଡ଼ିଛି। ଲୋକମାନେ ଇନ୍ଧନ ଗ୍ୟାସ୍ ପାଉନାହାନ୍ତି, ହଇରାଣ ହରକତର ସମ୍ମୁଖୀନ ହେବା କଥା ଅଭିଯୋଗ କରୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ସମୟରେ ଗୋଟେ ଦେଖାଇବାକୁ ଚାହିଁବି, ମୁଁ ଅଛି HP gas MS Lingaraj gas ନିକଟରେ। এই ସେଣ୍ଟର ନିକଟରେ ଆପଣ ଦେଖୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ଗ୍ୟାସ୍ ନେବାକୁ ଅପେକ୍ଷା କରିଛନ୍ତି। ସ୍ଲଟ୍ ବୁକିଂ ହୋଇପାରିଛି ତ ଆଉ କାହାର ସ୍ଲଟ୍ ବୁକିଂ ହୋଇପାରି ନାହିଁ, ସେମାନେ ନିରାଶ ହୋଇଛନ୍ତି। ଆମେ ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବା, କିନ୍ତୁ ମୁଁ ତାହା ପୂର୍ବରୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସମୟରେ ଯେଉଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି ତାକୁ ନେଇ ରାଜ୍ୟ ସରକାର ବେଶ ଚିନ୍ତିତ ଅଛନ୍ତି ଏବଂ ରାଜ୍ୟ ସରକାର ଏହା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଓଡ଼ିଶାରେ ସେମିତି କୌଣସି ଅଭାବୀ ଦେଖାଯାଇ ନାହିଁ ବା ସେମିତି କୌଣସି ଅଚଳାବସ୍ଥା ସୃଷ୍ଟି ହୋଇନାହିଁ। ଏହା ଉପରେ କେମିତି ଜାରି ନ କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଅନ୍ୟପଟେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ତୈଳମନ୍ତ୍ରୀ ରହିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଛନ୍ତି। ଘନ ଘନ ବୈଠକ ଆସୁଛି, ତ ବୈଠକ ପରେ ଏହା ହିଁ ନିଷ୍କର୍ଷ ଆସୁଛି ଭାରତରେ କେମିତି ଆଗାମୀ ସମୟରେ ଏ ସ୍ଥିତି ଦେଖା ତା ଉପରେ ପଦକ୍ଷେପ ନିଆଯିବ। ନିଶ୍ଚିତ ରୂପେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିନେବା। ଭାଇ, ଅପେକ୍ଷା କରିଥିଲେ, ଗ୍ୟାସ୍ ମିଳିଲା ନା ନାହିଁ?
ଏପର୍ଯ୍ୟନ୍ତ ମିଳିନାହିଁ, ଖାତାର ଗଡ଼ବଡ଼ ହେଇଯାଇଛି।
କ'ଣ ହେଇଛି?
ଆମେ ଯେଉଁ ଲାଇନ୍ ଦେଇଥିଲୁ, ଆମେ ପ୍ରଥମେ ଯେଉଁଠି ଖାତା ରଖିଥିଲୁ ସେ ଖାତା ଏପର୍ଯ୍ୟନ୍ତ ପ୍ରଥମ ପେଜ୍ ଗଲାଣି, ସେକେଣ୍ଡ ପେଜ୍ରେ ବି ଆମ ଖାତା ନାହିଁ। ସେଥିପାଇଁ ଆମେ ଚିନ୍ତିତ ଆମ ଖାତାଟା କେଉଁଠି ରହିଲା।
ଲାଗୁଛି ଗ୍ୟାସ୍ ମିଳିବନି ଆପଣଙ୍କୁ?
ନାଇଁ, ମିଳିବ ନ ମିଳିବ ସେ ତ ଅଲଗା କଥା, ଆମ ଖାତା ତ ଏପର୍ଯ୍ୟନ୍ତ ଇଏ ଲାଇନ୍କି ଆସିନାହିଁ। ସେଥିପାଇଁ ଆମେ ଚିନ୍ତିତ ଯେ ଖାତାଟା କେଉଁଠି ରହିଲା।
ଆପଣ କେତେ ସମୟ ଧରି ଲାଇନ୍?
ଅଫିସରେ କୌଣସି ତ୍ରୁଟି ଅଛି ଯେ କି ଆମର ପ୍ରଥମ ପେଜରେ ଆମକୁ ମିଳିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ।
ନିହାତି ଆପଣ ଦେଖୁଥିବେ କେମିତି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଅପେକ୍ଷା କରିଛନ୍ତି ସାଧାରଣ ଜନତା।
ଏମିତି ବି ଅଭିଯୋଗ ଆସୁଛି କି ମାନେ ଯେଉଁ ଗ୍ୟାସ୍ ସରିଗଲା ପରେ ସ୍ଲଟ୍ ବୁକିଂ ହେଉଛି, ପଇସା କଟୁଛି, କିନ୍ତୁ ମାନେ କୌଣସି କନଫର୍ମେସନ୍ ଆସୁନାହିଁ। ଯେମିତି OTP ଆସିବା କଥା, ଯେଉଁ କନଫର୍ମେସନ୍ ଆସିବା କଥା ତା ଆସିପାରୁନି। ସେମିତି କିଛି ଗ୍ରାହକଙ୍କ ସହିତ ହେଉଛି କି? ଏତେ ଯେଉଁ ପ୍ୟାନିକ୍, ଏତେ ଗହଳି, କ'ଣ କହୁଛନ୍ତି ଗ୍ରାହକ? ଟିକେ ପ୍ରତିକ୍ରିୟା ନେବା।
କନଫର୍ମେସନ୍ ଆସୁଛି ଗ୍ୟାସ୍ ବୁକିଂ?
କନଫର୍ମେସନ୍ ସରିଲାଣି, 27 ତାରିଖ ଅନଲାଇନ୍ ପେମେଣ୍ଟ ବି ହେଇଛି, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ଦେଉନାହାନ୍ତି କି ଯାଉନାହାନ୍ତି। ପ୍ରୋବ୍ଲେମ୍ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ କରୁଛନ୍ତି।
କ'ଣ ଲାଗୁଛି, କନଫର୍ମେସନ୍ ସରିଲାଣି, ଗ୍ୟାସ୍ କାହିଁ ମିଳୁନି, କ'ଣ ଅସୁବିଧା?
ଏମାନେ ନେଗ୍ଲେକ୍ଟ କରୁଛନ୍ତି।
କିଏ ନେଗ୍ଲେକ୍ଟ?
ଏଇ ଅଫିସିଆଲି ଏମାନେ ଡିଷ୍ଟ୍ରିବ୍ୟୁଟର।
ଆପଣ କେତେ ସମୟ ଧରି ଠିଆ?
ମୁଁ ଆସିଲିଣି 7:30 ବେଳୁ।
ମହିଳାଙ୍କର ଟିକେ ପ୍ରତିକ୍ରିୟା ନେବା ଶୁଭଜିତ, ଯେଉଁମାନେ ଘର ମ୍ୟାନେଜ କରୁଛନ୍ତି, ରୋଷେଇ ହାଣ୍ଡିଶାଳ ଯାହାଙ୍କ ହାତରେ, ତାଙ୍କୁ କ'ଣ ସମସ୍ୟା ହେଉଛି? ମହିଳାଙ୍କ ପ୍ରତିକ୍ରିୟା ନେବା, ଲାଇନରେ ଅଛନ୍ତି ଆମେ ଦେଖିପାରୁଛେ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା। ତ ସାର୍, କେତେ ସମୟ ଧରି ଅପେକ୍ଷା କଲେଣି? ଆମେ ଦେଖୁଛୁ ଆପଣ
6:30ରୁ ଆସିଛୁ।
ଗ୍ୟାସ୍ ମିଳିଲାଣି ଆପଣଙ୍କୁ?
ନାଇଁ, ଗ୍ୟାସ୍ ମିଳିନି। ଏଠିକି ଆସିଛି, ବହି ଆସିଛି, ତାପରେ ମିଳିବ ଏଇଠୁ।
କେବଳ ରୋଷେଇ ଶାଳା ପାଇଁ ଲାଗିଥାନ୍ତା କାମରେ ଘର।
ସବୁ ଡିଷ୍ଟର୍ବାନ୍ସ ହେଉଛି କିଏ କୁଆଡ଼େ।
କାହିଁକି ଏମିତି ଅବ୍ୟବସ୍ଥା?
କାହିଁକି ଅବସ୍ଥା? ଗ୍ୟାସ୍ ଆସୁନି ଉପରୁ କହୁଛନ୍ତି, ଆଉ କ'ଣ ଅଛି?
ସରକାର କହୁଛନ୍ତି ସଚେତନ ଅଛନ୍ତି, ରାଜ୍ୟରେ ସେମିତି ଅଭାବ ନାହିଁ।
ଆଉ ଏଇଠି ଅଭାବ ନାହିଁ। ଆଉ ଏଇଠି କାହିଁ ଏତେ ଏମିତି କେବେ ସିଚୁଏସନ୍ ହେଇଥିଲା? କାହିଁ ହେଉଛି ଅଭାବ ଯଦି ନାହିଁ, ଏମିତି କାହିଁ ହଇରାଣ ହେଉଛନ୍ତି ଲୋକମାନେ ସବୁ? ସରକାର ଗୋଟେ କଥା, ଏଇଠି ଆମେ ଭୋଗୁଛୁ ଗୋଟେ କଥା।
ଆପଣଙ୍କୁ ଲାଗୁଛି କି ଏଜେନ୍ସି ଶୁଣି ଏମିତି କରୁଛି?
ପ୍ରତିକ୍ରିୟା ନେବା। ଦେଖନ୍ତୁ, କାରଣ ରୋଷେଇ ହାଣ୍ଡିଶାଳ ମହିଳାଙ୍କ ହାତରେ, କେତେ ପ୍ରଭାବିତ ହେବେ, କେମିତି କ'ଣ କରିବେ, ସେ ମ୍ୟାନେଜ କେମିତି କରିବେ, ସେଟା ହେଉଛି ତାଙ୍କର ପ୍ରାଥମିକତା। ଟିକେ ମହିଳାମାନେ ଯେଉଁ ଅଛନ୍ତି ସେଠି ଲାଇନରେ, ତାଙ୍କର ପ୍ରତିକ୍ରିୟା ନେଇପାରିବା କି?
ନିଶ୍ଚିତ ରୂପରେ ନୀଳିମା, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ମ୍ୟାଡ଼ାମ, ଗ୍ୟାସ୍ ପାଇଁ ଅପେକ୍ଷା କଲେଣି, ଗ୍ୟାସ୍ ନହେଲେ ଘରେ ରୋଷେଇ ହୋଇପାରିବ ନାହିଁ, ତ କ'ଣ କହିବେ?
ମୁଁ କହିବି ଗ୍ୟାସ୍ ମିଳିବ ତ ଆମେ ଅପେକ୍ଷା କରିଛୁ ଆଉ। ଗ୍ୟାସ୍ ମୁଁ ଏବେ ଘଣ୍ଟେ ହେଲା ଆସିଲି।
କେତେ ସମୟ ଧରି ଠିଆ ହେଲେଣି? ଲାଗୁଛି ଗ୍ୟାସ୍ ମିଳିଯିବ ଆପଣଙ୍କୁ?
ମିଳିବ।
କିନ୍ତୁ ଅନେକ ଲୋକ ଲାଇନରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ସ୍ଲଟ୍ ବୁକିଂ ହେଉନି।
ବ୍ୟସ୍ତ ହେଇଯାଉଛନ୍ତି, ତରବର ହେଇଯାଉଛନ୍ତି, କାଳେ ମିଳିବ ନ ମିଳିବ ବୋଲି ଆଉ।
ତ ଆପଣଙ୍କୁ ଲାଗୁଛି ରାଜ୍ୟରେ ସମ ପରିମାଣର ଗ୍ୟାସ୍ ମହଜୁଦ ଅଛି?
ଲୋକ ଟିକେ ଭୟଭୀତ ଅଧିକ ହେଇଯାଇଛନ୍ତି ଆଉ।
କାହିଁକି ଭୟ କରୁଛନ୍ତି?
ଯୁଦ୍ଧ ପାଇଁ କାଳେ ଆସିବ ନ ଆସିବ, ଗାଡ଼ି ବନ୍ଦ ଅଛି କାଳେ, ସେଇଥିପାଇଁ ଆଉ।
ନିହାତି ନୀଳିମା, ଜଣେ ଭଉଣୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ କହୁଛନ୍ତି ରାଜ୍ୟରେ ସମ ପରିମାଣର ଗ୍ୟାସ୍ ମହଜୁଦ ଅଛି, କିନ୍ତୁ ଲୋକମାନେ ଅଯଥା ଭୟଭୀତ ହୋଇ ଏମିତି ଗ୍ୟାସ୍ ସେଣ୍ଟର ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ ଲାଇନ୍ ଲଗାଇବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା କହି ରଖିବାକୁ ଚାହେଁ, ଲୋକମାନଙ୍କ ମଧ୍ୟରେ ଯେହେତୁ ଭୟର ବାତାବରଣ ଦେଖାଦେଇଛି এই ଯୁଦ୍ଧ ସ୍ଥିତି ଯୋଗୁଁ, ତେଣୁ ସେମାନେ କେଉଁଠି ନା କେଉଁଠି ଏହା ହିଁ ଚାହୁଁଛନ୍ତି ଯେ ଗ୍ୟାସ୍ ମିଳୁନାହିଁ, ସେମାନେ ଭୟଭୀତ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଏହା ଉପରେ ଚିନ୍ତିତ ଅଛନ୍ତି, ଘନ ଘନ ବୈଠକ ବସୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ଉପରେ ସଠିକ୍ ଦୃଷ୍ଟି ଦେଇଛନ୍ତି। ଏବଂ ଯେଉଁ ଭଉଣୀଙ୍କ ପ୍ରତିକ୍ରିୟାରୁ ଆପଣ ଏହା ହିଁ ଅନୁମାନ କରିପାରୁଥିବେ, ରାଜ୍ୟରେ ସେମିତି ଗ୍ୟାସ୍ର ସଂକଟ ଦେଖାଦେଇନାହିଁ, କିନ୍ତୁ କିଛି ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲାଗୁଛି, ଯାହା କେଉଁଠି ନା କେଉଁଠି ସୂଚାଉଛି ସାଧାରଣ ଲୋକମାନେ ହୁଏତ ସେତିକି ନାହାନ୍ତି, ଯେଉଁଥିପାଇଁ ଏ ପରିସ୍ଥିତି ଦେଖାଦେଇଛି। କାରଣ ଆମେ ମଧ୍ୟ ଏହା।
ଓକେ, ଯଦି ସ୍ୱାଭାବିକ ରହିଛି ପରିସ୍ଥିତି, ଲୋକେ ପ୍ୟାନିକ୍ ହେଉଛନ୍ତି ତ ସ୍ୱାଭାବିକ କଥା, ପ୍ୟାନିକ୍ ନ ହେବା ପାଇଁ ତ ପରାମର୍ଶ ରହିବ। କିନ୍ତୁ ଯଦି ପ୍ରକୃତରେ କୌଣସି ସମସ୍ୟା ହେଲାଣି, ତେଣୁ ଆକୁ ରାଜ୍ୟ ସରକାର କେମିତି ସାମ୍ନା କରିବେ, ସେଥିପାଇଁ କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଲୋକଙ୍କ ଆବଶ୍ୟକତାକୁ ମିଟାଇବା ପାଇଁ, ତାପରେ ରହିବ ନଜର। ଧନ୍ୟବାଦ ଶୁଭଜିତ। ରହିଥିଲା ପ୍ରତିନିଧି ଶୁଭଜିତ ଜେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।